ଆଜ୍ଞା ନମସ୍କାର। ମୁଁ କସରଦା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରତିନିଧି ଅବିନାଶ ପରିଡ଼ା।
ଆଜି କ'ଣ ଅସୁବିଧା ହେଇଥିଲା, କ'ଣ ଗଣ୍ଡଗୋଳ ହେଇଛି, କହିବେ ଏଇ ବିଷୟରେ?
ଗଣ୍ଡଗୋଳ ଆଜ୍ଞା, ଆଜି ଆମର ପୂର୍ବରୁ ଯେଉଁ 23-24 ମସିହାରେ ଯେଉଁ ଗ୍ରାଣ୍ଟିନେଟ୍ ପ୍ରୋଜେକ୍ଟ ଆପ୍ରୁଭ୍ କରାହେଇଥିଲା, ଗୋଟେ ହେଉଛି ପତ୍ରକଣା ମେନ୍ ରୋଡ଼ ଟୁ ବେହେରା ସାହି, ମୁରଲୀଧର ବାରିକ ଘରଠାରୁ ଆଉ ପ୍ରତାପ ବେହେରା ଘର ହାଉସ୍, ପ୍ରତାପ ବେହେରା ଘର। ସେକେଣ୍ଡ ପ୍ରୋଜେକ୍ଟ ହେଉଛି ଗ୍ରାଣ୍ଟିନେଟ୍ର ଆମର ମେନ୍ ରୋଡ଼ ଟୁ କୁତାମଚଣ୍ଡୀ ଗୋଠ। ସେ କୁତାମଚଣ୍ଡୀ ଗୋଠ ଆଗରେ ସେ ଯେଉଁ ବିଜେପି ନେତାମାନେ, କୁଜି ନେତା।
ହଁ, କ'ଣ ଅସୁବିଧା ହେଲା? ଆପଣଙ୍କ ନାଁରେ କାମ, କାହା ନାଁରେ କାମ ଅଛି ସେଇଟା?
କାମ ଆଜ୍ଞା ଡିପାର୍ଟମେଣ୍ଟ ନାଁରେ ଅଛି, ଜେଇଙ୍କ ନାଁରେ। ତାପରେ ଯେତେବେଳେ ଆସିକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି, କାମ କରିବା ପାଇଁ ଆମେ ଚାହୁଁଥିଲୁ, ସେତେବେଳେ ଇଲେକ୍ସନ୍ ପଶିଲା, ଆଉ କାମ ହେଇପାରିଲାନି। ବର୍ତ୍ତମାନ ପାଇଁ କାମ ଆମର ଯେଉଁ ସାହିର, ଗୋପାଳ ସାହିର ସମସ୍ତ 50 ଘର ଯାଦବ ଅଛନ୍ତି, ସମସ୍ତେ କାମ କରିବା ପାଇଁ ଏକମତ ହେଲେ। ଏବେ କାମ କରିବା ପାଇଁ ଆମେ ବାହାରିଥିଲୁ। ସେମାନଙ୍କୁ ନେଇକି ମୁଁ ଏକ ମିଟିଂ କରିଥିଲି। ଆମେ କାର୍ଯ୍ୟରତ ମିଟିଂରେ ପାସ୍ ହେଲା, ଆମେ କାମ କରିବା। ବର୍ତ୍ତମାନ ତା ପୂର୍ବରୁ ବିଜେପିର କିଛି ଲୋକମାନେ ସେଇଟାକୁ ଫଳକ କରିକି କହୁଛନ୍ତି ଯେ ଆମେ କାମ ଆଣିଛୁ, ଆମକୁ MLA କହିଛି, ଆମେ MLA, ଆମେ ଶାସକ ଦଳର ଲୋକ, ବର୍ତ୍ତମାନ ଉପରରୁ ତଳ ଆମର, ତମେ କ'ଣ କରିବ?
କ'ଣ ସବୁ କହିଲେ ସେମାନେ?
ବହୁତ ଅସଭ୍ୟ ଭାଷାରେ ଆଉ ହକି ଷ୍ଟିକ୍, ଆମର ଯେଉଁ ବାଡ଼ି, ଖଣ୍ଡା, ଦା ମୋ ବେକରେ ଲଗାଇ, ମାଇଘିଆ ତୁ ଏଠି ନାଟ କରୁଛୁ, ତୁ ଏଠି ତୋ ଯୋଗୁଁ ଏ ନାଟ ହେଉଛି, ତୋତେ ମାରିଦେବୁ, ଜୀବନରୁ ମାରିଦେବୁ, ଆମ MLA କହିଛି, ଆମ MP କହିଛି, ଆମର ଏବେ ରାଜ, ଆମେ ଶାସକ ଦଳରେ ଅଛୁ, ତମେ କ'ଣ କରିବ? ଏଇଭଳି ଆଜ୍ଞା ଭାଷଣ ଦେଇ ମୋତେ, ମୋର ସାନ ଭାଇ ମଧ୍ୟ ଥିଲା ସେଠାରେ, ତାକୁ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମୋର ଯେଉଁମାନେ ଥିଲେ ସାହିର ଲୋକମାନେ, ସେମାନେ ବିରୋଧ କରିବାରୁ କହିଲେ ତମେ କିଛି ନୁହଁ, ତମ ଠେଇଁ କିଛି ନାହିଁ, ଏଇ ମାଇଘିଆଙ୍କୁ ଏଇ ଯେଉଁ ମାଦୁଚୋଦ ମାରିଦେଲେ ଆମର ମନ ଶାନ୍ତି ହେଇଯିବ। ଏଇଭଳିଆ ବହୁତ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋତେ ଆଜ୍ଞା ବାଡ଼େଇ ଆଉ ମୋତେ ଦା ଲଗେଇ ମୋ ବେକରେ, ବିଜିଆ ସାହୁ, ତା ବାପା ଗନ୍ଧର୍ବ ମରିଛି, ତା ବାପା ଗନ୍ଧର୍ବ ସାହୁ, ବିନୟ ସାହୁ, ଅନ୍ୟ ସାହୁ ତା ଦୁଇଟା ପୁଅ, ତାପରେ କାଳନ୍ଦୀ ପରିଡ଼ା, ତା ବାପା ନାଁ ନନ୍ଦ ପରିଡ଼ା, ଆଉ ଚନୁଆ ରାଉତ, ତା ବାପା ଘନିଆ ରାଉତ। ଏଇମାନେ ସବୁ ଏମିତିଆ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋତେ ବହୁତ ବାଡ଼େଇଛନ୍ତି। ତାର ଭିଜୁଆଲ୍ ମଧ୍ୟ ମୁଁ ଆଜ୍ଞା ଆପଣଙ୍କ ପାଖରେ ଉପସ୍ଥାପନ କରିଛି। କାର୍ଯ୍ୟ ଅନୁଯାୟୀ ମୁଁ ଆଜ୍ଞା ଯଦି ମୋର କୌଣସି ଭୁଲ ଅଛି କିମ୍ବା ଏ ଯେଉଁ ପ୍ରୋଜେକ୍ଟ ପ୍ରତି କିଛି ମୋର କମି ରହିଛି, ତାପରେ ଆପଣ ଦେଖିକି କାର୍ଯ୍ୟାନୁଷ୍ଠାନ, ମୁଁ ଏତିକି ପ୍ରଶାସନକୁ ଅନୁରୋଧ, ଆଜି ବିଜେପି ସରକାର ଆସିଲା ବୋଲି ଗୁଣ୍ଡାରାଜ ଆପଣ କରନ୍ତୁନି, ଯେଉଁଟା ପ୍ରପର୍ ୱେରେ ହେବା କଥା ଆପଣ ସେଇଟା କରନ୍ତୁ। ଏତିକି ମୋର ପ୍ରଶାସନକୁ ଅନୁରୋଧ, ଯେମିତି ନ୍ୟାୟ ମିଳିବ ମୋତେ, ପ୍ରପର୍ ୱେରେ କାମ ହେବ, ସେତିକି ମୁଁ ଏତିକି ପ୍ରାର୍ଥନା ମୋର ପ୍ରଶାସନକୁ ଆଜ୍ଞା। ଜୟ ଜଗନ୍ନାଥ।